Hi everyone, good morning. Welcome back to the new video. Om ନମଃ ଶିବାୟ ସମସ୍ତଙ୍କୁ। ଆଉ ଆଜି ହେଲା ଆମର ମଙ୍ଗଳବାର। ତ ଆଜି ଟିକେ ଯିବା, ଚୁଟି ଦାଢ଼ିକୁ ଟିକେ ସାଇଜ୍ କରିବା। ବେଶୀ ନାହିଁ, ଟିକେ ବାସ୍ ଏମିତି ସାଇଜ୍ କରିବା। ଆଉ ଭାରି ଅବାଗିଆ ଦେଖାଗଲାଣି ନା, ଏଇ ତଳ ଗୁଡ଼ା ପୁରା ବଢ଼ିଗଲାଣି। ତ ଯିବା, ଟିକେ ଚୁଟି ଫୁଟି କାଟିବା। ଆଉ ଯାହା ବି କାମ ଥିଲା ସରିଲା। ଏବେ 11:30 ପାଖାପାଖି ହେଲାଣି। ଯିବା, ଚୁଟି କାଟି ଦେଇ ଟିକେ ଆସିବା। ଏବେ ତ ଲାଇନ୍ ଲାଗିଥିବ ବୋଧେ, ମୋତେ ଏବେ ଯାହା ଲାଗୁଛି। ଦେଖାଯିବ, ଯଦି ଘଣ୍ଟେ 2 ଘଣ୍ଟା ଭିତରେ ଯଦି ହେଇଗଲା ତ ହେଇଗଲା, ଭଲ କଥା। ତ ଗୋଟେ ଭିତରେ ଆସି ରିଟର୍ନ କରି ଗାଧେଇ ପାଧେଇ ଖିଆ ପିଆ ସାରି ପୁଣି କାମରେ ବସିବା। ଆଉ ଆଜି ଯାହା ବି ଇଣ୍ଟରେଷ୍ଟିଂ ହେବ ସବୁ ଏଇ ବ୍ଲଗ୍ରେ ଦେଖିବ। ଆଉ ସବୁଦିନ ତ ବ୍ଲଗ୍ କିଛି ନା କିଛି ଆଣିବା, ଯାହା ବି ଘଟୁଛି ଲାଇଫ୍ରେ ଦେଖିବା, କ'ଣ ଅଛି ସେଥିରେ ନା। ଫାଷ୍ଟ ଭାବୁଥିଲି ମୁଁ କହିଲି ଡେଲି ଡେଲି କ'ଣ ଦେଖେଇବି ତୁମମାନଙ୍କୁ, କାହିଁକିନା ସେମିତି ତ କିଛି ଇଣ୍ଟରେଷ୍ଟିଂ ମୁଁ କରୁନି, ତୁମେ ଡେଲି ଡେଲି କ'ଣ ପାଇଁ ଦେଖିବ? ତାପରେ ଭାବିଲି କିଛି ନାହିଁ, ଚ୍ୟାନେଲରେ ଭିଡ଼ିଓ ତ ପଡ଼ୁଛି, ମୁଁ ବି ତ କେତେବେଳେ ମାନେ ଫ୍ରି ଟାଇମ୍ରେ ଦେଖିପାରିବି, ହଁ ମୁଁ ସେଦିନ ଏଇଆ କରିଥିଲି, ସେଦିନ ସେଇଆ କରିଥିଲି, ବୁଝିପାରୁଛୁ କି? ତୁମେ ନ ଦେଖ, ସେଥିରେ କ'ଣ ଅଛି? ତ ଏବେ ଯିବା, ଯାଇକି ରେଡ଼ି ହେବା। ରେଡ଼ି ଆଉ କ'ଣ ହେବା, ଗାଡ଼ି ଧରିବା ଯିବା, ଆଉ ରେଡ଼ି ଆଉ କ'ଣ, ଏତେ କଥା। ଆଉ ବାକି ଟିକେ ଭିଡ଼ିଓଟା, କାଲି ଭିଡ଼ିଓଟା ବି ଅପଲୋଡ଼ ହେଇନି, ଟିକେ ଯେଉଁମାନେ ଦେଖିନ ତୁମେମାନେ ଟିକେ ଦେଖ, ନହେଲେ ଆମର ଏଇଠି ଗୋଟେ I ବଟନ୍ରେ ଆସୁଥିବ, I ବଟନ୍ରେ କ୍ଲିକ୍ କରି ଯେମିତି ଦେଖିପାରିବ। ଆଉ ଏବେ ଯିବା, ବାହାରିଯିବା, ଆଉ ଲେଟ୍ କରିବାନି। 11:30 ହେଲାଣି। ଚୁଟି ଫୁଟି କାଟି ଦାଢ଼ି ଫାଡ଼ି ସାଇଜ୍ କରି ଆସିଲା ବେଳକୁ ପାଖାପାଖି ମୋତେ ଯାହା ଲାଗୁଛି ଗୋଟେ ଖଣ୍ଡେ ହେଇଯିବ। ଏବେ ଯିବା, ଦେଖିବା ସେଲୁନ୍ରେ ପହଞ୍ଚିବା। ସେଲୁନ୍ ଯିବା, ହଁ ସେଇଠିକି ଯିବା, ପାର୍ଲର ଯିବାକୁ ପଇସା ନାହିଁ। ତ ଯିବା ସେଲୁନ୍, ସେଲୁନ୍ ଯାଇ ଚୁଟି ଫୁଟି କାଟିବା, କାଟିକି ଆସିବା ଆଉ। ଠିକ୍ ଅଛି, ଏବେ ସବୁ କାମ ସରିଛି, ଅଫ୍ ସରିଗଲା, ଯାହାକି ଲକ୍ କରିଦେବା। ଲକ୍ କଲା ପରେ ଲାଇଟ୍ ଫାଇଟ୍ ଅଫ୍ କରିବା, ଆମ ହେଲମେଟ୍ ଧରିବା, ତାପରେ ବାହାରି ଯିବା ଚୁଟି କାଟିବାକୁ। ବହୁତ ଥର ବ୍ଲଗ୍ରେ କହିସାରିଲି ନା, ଚୁଟି କାଟିବା, ଚୁଟି କାଟିବା, ଚୁଟି କାଟିବା। ମାନେ ଯିଏ ଦେଖୁଥିବ, କ'ଣ ପାଇଁ ଚୁଟି କାଟିବ ନା କୁଆଡ଼େ ଯିବ ଆଉ ବୁଲିବାକୁ ମନାଲି ମନାଲି। ଆଉ କହିବିନି, ଆଉ କହିବିନି, ସିଧା ପାର୍ଲରରେ କି ସେଲୁନ୍ରେ ଦେଖା ହେବା। ପୁଣି ବ୍ଲଗ୍ ଆରମ୍ଭ ସେଇ ଚୁଟିରୁ। ଯାଇଥିଲି, ପୁରା ଭିଡ଼, ମାନେ ଭିଡ଼ ମାନେ 5-6 ଜଣ ଅଛନ୍ତି। ମୁଁ ଦେଖିଲି 2ଟା ପରେ ହେଇଯିବ, ଆଉ ହେଲାନି, ପାରି ହେଲାନି, ରହି ହେଲାନି, ତ ପଳେଇ ଆସିଲି। ଆଉ ମୁଁ ଏବେ ଗାଧେଇ ପାଧେଇ ସାରି ରେଡ଼ି। ଭାଇ କ'ଣ ଫୋନ୍ କରିଥିଲା, କହିଲା ବିରିୟାନୀ ଆଣିଛି, ଖାଇବୁ। ତ ଯିବା ଟିକେ ବିରିୟାନୀ ଖାଇଦେବା। ଯଦି ହେଲା 4ଟା ବେଳେ ଯିବା, ନହେଲେ କାଲି ହଉ। ଆରେ ସେ କଥା କ'ଣ କି, ସେ ଟିକେ ଭଲ କାଟେ। ଯେମିତି ଆମ ଗାଁରେ ଆମର ଚନ୍ଦନ, ଆମର ଏକ ନମ୍ବର ପିଲାଟା, ସେ ଆମର ବଢ଼ିଆ କି ସୁନ୍ଦର କିରି କାଟେ। ତ ସେମିତି ଏଠି ଗୋଟେ ଭାଇ ଜଣେ ଅଛି, ଭଲ କାଟେ। ତ ସେଇଥିପାଇଁ ଟିକେ ତା ପାଖକୁ ଯିବାକୁ ଟିକେ ଭଲ ଲାଗେ, ତା ପାଖରେ କାଟିବାକୁ ଭଲ ଲାଗେ। ବାକି ଆଉ କିଛି ନାହିଁ, ବାସ୍ ତାକୁ ମାନେ ଭଲ ଡିଜାଇନରେ କାଟେ, ଯେମିତି କୁହ ସେମିତି କାଟେ, ସୁନ୍ଦର ଲାଗିଲା ଭଳିଆ। ମୋତେ ତ ସୁନ୍ଦର ଲାଗେ, ବାକି ଅନ୍ୟ କାହାକୁ କ'ଣ ଲାଗୁଥିବ ସେଇଟା ମୁଁ ଜାଣିନି। ତ ତାର ଭିଡ଼ ବହୁତ ଥିଲା, 3-4 ଜଣ ଥିଲେ। ତଥାପି ୱେଟ୍ କରିଥିଲେ ମିନିମମ୍ ଅଧଘଣ୍ଟା ଲେଖା ହିସାବ କଲେ ଚାରି ଜଣଙ୍କୁ 2 ଘଣ୍ଟା। ତ ମୁଁ 11:30ରେ ବାହାରିଲି, 2ଟା, ମିନିମମ୍ 2ଟାରୁ କମ୍ ହେଇନଥାନ୍ତା। ତାପରେ ମୁଁ କାଟିକି ଆସିଲା ବେଳକୁ 3ଟା। ତ ଏତେ ଲେଟ୍ ଯେହେତୁ ରହିହେବନି ନା, ତ ମୁଁ 4ଟା ବେଳେ ତାକୁ ଫୋନ୍ କରିକି ଯିବି, ଯଦି ଫାଙ୍କା ଥିବ ଯିବି, ନହେଲେ କାଲି ଆଉ, ସେଥିରେ କ'ଣ ଅଛି? ଦାଢ଼ିଟା ବି ମାନୁଛି ନା, ଆସ୍ତେ ଆସ୍ତେ ରଖିଲେ ଭଲ ଲାଗିବ। ତ ଏବେ ଗାଧେଇ ପାଧେଇ ରେଡ଼ି, ଯିବା, ବିରିୟାନୀ କ'ଣ ଆଜି ଟିକେ ଖାଇଦେବା। ଖାଇଲା ପରେ ଟିକେ ରେଷ୍ଟ ନେଇ କାମ କରିବା। ସନ୍ଧ୍ୟାବେଳେ ଫୋନ୍ କରିବା, ଯଦି ଫାଙ୍କା ଥିବ ଯିବା, ନହେଲେ କାଲି କାଟିବା, ଆଉ କ'ଣ ସେଥିରେ ଅଛି? ଚୁଟି ତ କାଟିବା ହେବ ଆଉ ଯେଉଁଦିନ ଗୋଟେ। ଆଉ ଏ ବ୍ଲଗ୍ଟା ପୁରା ଚୁଟି କଟାରେ ହିଁ ପଳାଉଛି ନା, ଖାଲି ଚୁଟି ଚୁଟି ଚୁଟି।
ମୋ ଚ୍ୟାନେଲଟା ସବସ୍କ୍ରାଇବ୍ ହେଇନି, ଚ୍ୟାନେଲଟା ଟିକେ ସବସ୍କ୍ରାଇବ୍ କରିଦେବା ଏ ଲ୍ୟାପଟପ୍ରେ। ଏଇଟା ଫାଷ୍ଟ ବ୍ଲଗ୍ ମୋର। ଯିବା ଚ୍ୟାନେଲକୁ, ସବସ୍କ୍ରାଇବ୍, ବେଲ୍ ଆଇକନ୍ ଅଲ୍। ଆଉ ଆମର ଆଜିର ଭିଡ଼ିଓଟା ଟିକେ ଯାଇକି, ଆଜିର ଭିଡ଼ିଓଟା ଯାଇ ଟିକେ ଲାଇକ୍ କରିଦେବା। ଓକେ, ଆଜିର ଭିଡ଼ିଓଟା ଦେଖିପାରୁଥିବ। ଆଜିର ଭିଡ଼ିଓଟା ଦେଖିଛ ନା ଦେଖିନ? ଯେଉଁମାନେ ଦେଖିନ ଟିକେ ଯାଇ ଦେଖିଦିଅ। ଓକେ, ବହୁତ ସାରା ଭିଡ଼ିଓ ହେଇଗଲାଣି, ମିନିମମ୍ 20-25ଟା ଖଣ୍ଡେ ଭିଡ଼ିଓ ହେଇଗଲାଣି। ଟିକେ ଦେଖିଦେବା ବ୍ୟାକ୍ କରି କେତେଟା ହେଲାଣି। ଶୋ କରୁନି। ଯାହା ବି ହଉ, ସବୁଠୁ ପପୁଲାର ଭିଡ଼ିଓଟା ମୋର ହେଉଛି ଦ UK 07 rider ମିଟଅପ୍ଟା, ଆଉ ଆମ ମାଉଁ ଭାଇଙ୍କର ଗୀତଟା, ସେଇଟା ସବୁଠୁ ପପୁଲାର। ତ 481 ସବସ୍କ୍ରାଇବର ହେଇଗଲାଣି। ଜଲ୍ଦି ଜଲ୍ଦି 500 କରିଦିଅ। 500 କଲା ପରେ ଗୋଟେ କିଛି ନୂଆ କରିବା। ଆଉ ସବୁବେଳେ ଏମିତି ଘିସା ପିଟା ବ୍ଲଗ୍ କ'ଣ କରିବା, କିଛି ଗୋଟେ ନୂଆ କରିବା ଆଉ। ଠିକ୍ ଅଛି, ଏବେ ଯିବା ଖାଇବା। ଭାଇ କ'ଣ ବିରିୟାନୀ ଆଣିଛି, ଯିବା ଟିକେ ଖାଇଦେବା, ଆଉ ତାପରେ ସନ୍ଧ୍ୟାବେଳେ ଚୁଟି କାଟିବାକୁ ଯିବା।
ଗାଇଜ୍, ହିନ୍ଦୀ ହେଇଗଲା କି? ଇଏ ଦେଖ ଭାଇ ମାନେ, ଆମର ବିରିୟାନୀ, KBR biryani, ଗୋଟେ ଫେମସ୍ ବିରିୟାନୀ ଆମ ଏପଟେ ଆସିଯାଇଛି। ଭାଇ ମୋର ଯାଇ ଆଣିକି ପଳେଇ ଆସିଛି। ତ ଟିକେ ଖାଇବା, ତା ସହିତ ଏନ୍ଜୟ କରିବା ଟିଭି କି ୱେବ୍ ସିରିଜ୍। ଖାଇ ପିଇ ସାରିଲେ ପୁଣି ଦେଖା ହେବା ଆଉ।
ବିରିୟାନୀ ଖୋଲା ଚାଲିଲା, ଖିଆ ବି ଚାଲିଲା। ଭାଇ ମୋର ସେଥିରେ ଖାଉଛି, ମୁଁ ପ୍ଲେଟ୍ରେ ଖାଉଛି। ଆଉ ଆମ ଆଗରେ ବସିଛନ୍ତି ମିସ୍ ଜେରି, ଯିଏକି ଟିକେ ଚିକେନ୍ ଆଶାରେ ବସିଛନ୍ତି। ଟିକେ ନାକୁ ମିଳିବ ତାଙ୍କୁ। ଆଉ
ସେ ପାର୍ଲରରେ ଆମର କାଲିଠାରୁ ଭାଇଙ୍କ ପାଖକୁ ଅପେକ୍ଷା କରି କରି କାଲିଠାରୁ, କାଲି ତ ପୁରା ବ୍ଲଗ୍ ପଳେଇଲା। ମାନେ କ'ଣ କାଟିବୁ କାଟିବୁ ଚୁଟି ବୋଲି କାଲି ପଳେଇଲା, କାଲି କାଟି ହେଲାନି। ତ ଆଜି ସେମ୍ ଏପିସୋଡ଼, କିନ୍ତୁ ନେକ୍ସଟ ଡେ। ତ ଏବେ ପାଖାପାଖି 11ଟା, 11:30 ହେଲାଣି। ଭାଇଙ୍କ ପାଖକୁ ଆସିଛୁ ଆଉ ଭାଇ ମୋର ଚୁଟି କାଟୁଛି ଆଉ ମୁଁ ଏଠି ବସିଛି, ଜଷ୍ଟ ୱେଟିଂ ଲିଷ୍ଟରେ ଅଛି ମୁଁ। ଆଉ ଅଧଘଣ୍ଟା ଘଣ୍ଟେ ପରେ ମୋର ପଡ଼ିବ। ତ ଟିକେ ଚୁଟି ଦାଢ଼ି ଟିକେ ସାଇଜ୍ କରିଦେଇ ଯିବା। ଆଉ ବେଶୀ କାଟିବାନି, ଟିକେ ଟିକେ ସାଇଜ୍ କରିବା। ଆଉ ନା କ'ଣ ଭାଇ? ହଉ, ଟିକେ ଟିକେ ସାଇଜ୍ କରିଦେବା। ଏଠି କଟା ଚାଲିଛି ଭାଇର ମୋର, ଦେଖାଯାଉନି। ତ ଯିବା, ଚୁଟି ଟିକେ କାଟିବା, ଟିକେ ଫ୍ରେଶ୍ ଲାଗିବ। ବହୁତ ଦିନ ହେଲାଣି, କାହିଁକିନା ଖରା ଦିନ ନା, ଟିକେ ଭାରି ଅବାଗିଆ ଲାଗୁଛି ଚୁଟି ଫୁଟି ନ କାଟିଲେ। ହେଲା। ଏ ଓଦା ହେଇଗଲି, ଓଦା ହେଇଗଲି, ଟୋଟାଲ ଓଦା ହେଇଗଲି ଭାଇ। ସାମ୍ପୁ କଲାବେଳେ ପୁରା ସ୍ୱର୍ଗ ସୁଖ ଭଳିଆ ଲାଗୁଛି ଏଠି ଶୋଇକି ଗଲାବେଳକୁ। ଆଉ ଟିକେ ଖାଲି ମସାଜ ଫସାଜ ହେଇଗଲେ ଏଇଠି ଶୋଇପଡ଼ିବି, ଆଉ କାହିଁ ଘରକୁ ଯିବି। ବଢ଼ିଆ ଲାଗୁଛି ଯେ, କିନ୍ତୁ ମୁହଁରେ ଯେଉଁଗୁଡ଼ା ସେଗୁଡ଼ା କେମିତି ଛାଡ଼ିବ? ତାକୁ ପାଇଁ ପୁଣି ଯାଇ ଘରେ ଗାଧେଇବାକୁ ପଡ଼ିବ ନା।
ଘରେ ଫେସ୍ ୱାଶ୍ କରିବି ଯାଇକି।
ଆମର ସବୁ ସରିଗଲା। ଆଉ କେମିତି କ'ଣ ଲାଗୁଛି ଟିକେ କମେଣ୍ଟ କର। ମୋତେ ଭଲ ଲାଗୁଛି, ତମମାନଙ୍କୁ କେମିତି କ'ଣ ଲାଗୁଛି ଟିକେ କମେଣ୍ଟ କରି ଜଣାଇବ। ଆଉ ଯାହାକୁ ଭଲ ଲାଗୁଛି କହିବ, ଯାହାକୁ ଖରାପ ଲାଗୁଛି କହିବ। ଆଉ ଏସବୁ କଳା ହେଉଛି ମୋ ଭାଇଙ୍କର, ଲିପୁନ ଭାଇଙ୍କର।
ଓକେ।
ନା କ'ଣ ଲିପୁନ ଭାଇ?
ୟେସ୍।
ଠିକ୍ ଅଛି। ଚୁଟି କାଟି ଗାଧୁଆ ପାଧୁଆ ସରି ସବୁ ଓକେ। ଏବେ 2ଟା ହେଲାଣି, ଯିବା କ'ଣ ଟିକେ ଖାଇବା। ଆଉ ଗୋଟେ ସାଙ୍ଗଟା ମୋର ଏଇଠି ଅଛି ସମ୍ ହସ୍ପିଟାଲ ପାଖରେ, ସେ ଫୋନ୍ କରିଥିଲା ତା ପାଖକୁ ଟିକେ ଯିବା ପାଇଁ। ଦେଖାଯାଉ, ଯଦି ଟାଇମ୍ ହେଲା ତା ପାଖକୁ ଯିବା। ଭଲ ସାଙ୍ଗଟେ, କ୍ଲୋଜ୍ ସାଙ୍ଗ। ତ ତା ପାଖରେ ଭିଡ଼ିଓ ଫିଡ଼ିଓ ବନେଇ ହେବ ନ ହେବ ସେଇଟା ମ୍ୟାଟର୍ କରୁନି, କିନ୍ତୁ ଇମ୍ପୋର୍ଟାଣ୍ଟ ଅଛି ଯିବାଟା। ତ ଦେଖିବା, ଯିବା ତା ପାଖକୁ, ତାର କିଛି ଜିନିଷ ମୋ ପାଖରେ ଅଛି, ତାକୁ ଦେବା। ତାପରେ 10-15 ମିନିଟ୍ ଭିତରେ ପୁଣି ପଳେଇ ଆସିବା। ଆଉ ଆସିଲେ କାମ ବି ଷ୍ଟାର୍ଟ କରିବାର ଅଛି, ତା କାମ ବି କରିବାର ଅଛି। ତାମାନେ ସେଇ 3ଟା ଭିତରେ ରିଟର୍ଣ୍ଣ କରିବାର ଅଛି। ଖାଇ ପିଇ ଯାଇ ଏବେ 2:30 ବେଳେ ପଳେଇବି। 3ଟା ଭିତରେ ରିଟର୍ଣ୍ଣ କରିବାର ଅଛି। ରିଟର୍ଣ୍ଣ କଲା ପରେ କାମ ଆରମ୍ଭ ହେବ। ଆରମ୍ଭ ମାନେ କ'ଣ, ଯେଉଁଟା ଚାଲିଛି କଣ୍ଟିନ୍ୟୁ ହେବ। ଓକେ, ଆଉ କେମିତି କ'ଣ ଲାଗୁଛି ଦାଢ଼ି ଫାଢ଼ି ଚୁଟି ଫୁଟି ଟିକେ କମେଣ୍ଟ କର। ଯଦି ଭଲ ଲାଗୁଛି କମେଣ୍ଟ କର, ଖରାପ ଲାଗିଲେ ବି କମେଣ୍ଟ କର। ଦେଖିବା, ସେଇ ଅନୁସାରେ ଆଗକୁ ପ୍ରିପେୟାର ହେବା। ମୋତେ ଭଲ ଲାଗୁଛି, ତଥାପି ଆଉ 2-4 ଦିନ ଗଲେ ଟିକେ ସାଇଜ୍ରେ ଆସିଯିବ। ଆଉ ଏବେ ତ ସବୁ କଟାକଟି ଚାଲିଛି ନା। ଠିକ୍ ଅଛି, ଯିବା ଖାଇବା, ଖିଆ ପିଆ ସାରିବା, ତାପରେ ବାହାରିବା। ଆଉ ସରିଗଲା, ପାଖାପାଖି ଟାଇମ୍ ହେଇଗଲାଣି 10:30, 11ଟା। ଆଜି ଆଉ କୁଆଡ଼େ ଯାଇ ହେଲାନି, କାହିଁକିନା ସକାଳ ବେଳା ବେଶୀ ବେଶୀ କିଛି କାମ କରିବାର ନଥିଲା। ତାପରେ ଏବେ କାମ ଗଲା, ତ କାମ ସରୁ ସରୁ ଲେଟ୍ ହେଲା, ଆଉ କିଛି ବନେଇ ହେଲାନି। ଆଉ ସନ୍ଧ୍ୟାବେଳେ 4ଟା ବେଳେ ଯେଉଁ ସାଙ୍ଗ ପାଖକୁ ଯିବାର ଥିଲା କହୁଥିଲି, ସେଠିକି ଯାଇ ହେଲାନି। ଆଉ ବାକି କ'ଣ, ଏଇଆ ତ ସବୁ ଚାଲିଛି ଲାଇଫ୍ରେ। ଦେଖାଯାଉ କ'ଣ ହେଉଛି। ବାକି ଆଜି ଯାହା ହେଲା ବନେଇବାର ଥିଲା ବନେଇଦେଲି, ଚୁଟି ଫୁଟି ବି କଟା ହେଇଗଲା, ଟିକେ ଏବେ ଫ୍ରେଶ୍ ଲାଗୁଛି, କାହିଁକିନା ଖରା ଦିନ ନା, ବହୁତ ଗରମ ବି ଲାଗୁଛି। ତ କାଲିଠୁ କିଛି ନୂଆ ଆଣିବା। ଆଉ 5 ସବସ୍କ୍ରାଇବର ହେଲା ପରେ ସବୁଠାରୁ ନୂଆ ଜିନିଷ ଆସିବ ଚ୍ୟାନେଲରେ, ବହୁତ ମାନେ ସବୁ ପୁରା ବ୍ଲଗିଂ ଠାରୁ ପୁରା ଅଲଗା ଆସିବ। ଆଉ ତା ପାଇଁ ବି ଚାଲିଛି। ବାକି 5 ସବସ୍କ୍ରାଇବର ଯେବେ ହେବ, ତା ନେକ୍ସଟ ଡେରେ ଅପଲୋଡ଼ ହେବ ଏଇଟା। ଠିକ୍ ଅଛି, ତ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ଓମ୍ ନମଃ ଶିବାୟ।